ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଇଏ ହେଉଛି ଆମର ଛାତ ଉପରେ କିଛି ହଳଦୀ ଗଛ ଲଗାଇଥିଲି। ହଳଦୀ ଗଛର ପତ୍ର ଗ୍ରୀନ୍ରୁ ଆସ୍ତେ ଆସ୍ତେ ୟେଲୋ ହେଇଗଲାଣି। ସେଥିପାଇଁ ଇଚ୍ଛା ହେଲା ଏଣ୍ଡୁରି ପିଠା କରିବାକୁ। ଏଣ୍ଡୁରି ପିଠା ହିଁ ମାନେ ହିଁ ହଳଦୀ ପତ୍ର, ହଳଦୀ ପତ୍ର ମାନେ ହିଁ ଏଣ୍ଡୁରି ପିଠା। ସେଥିପାଇଁ ଇଚ୍ଛା ହେଲା ଯେ ପତ୍ର କାଳେ ନଷ୍ଟ ହେଇଯିବ, ସେଇ ଚକ୍କରରେ କରିବାକୁ ଇଚ୍ଛା ହେଲେ ଆମର ପ୍ରଥମାଷ୍ଟମୀ ନଗଲେ ତ ଏଣ୍ଡୁରି ପିଠା ହୁଏ ନା ସମସ୍ତେ କହନ୍ତି, କିନ୍ତୁ ମୁଁ ବନଉଛି କାହିଁକିନା ପତ୍ର ଗୁଡ଼ା ସବୁ ଖରାପ ହେଇଯିବ କାଳେ। ଦେଖନ୍ତୁ, ଏ ଚଟପଟା ଏଣ୍ଡୁରି ପିଠା ଗୋଟେ ବନେଇଲି। ପିଆଜ, ଭଜା ପିଆଜ ଦେଲି ଆଉ ଭେଜିଟେବୁଲ୍ ବି ଦେଲେ କିଛି କିଛି, ମାନେ କୋବି, ମଟର ଛୁଇଁ, ଗାଜର, ବିଟ୍ ଏଗୁଡ଼ା ସବୁ କାଟିକି ଦେଲେ ବି ହେବ, କିନ୍ତୁ ମୁଁ ଖାଲି ପିଆଜରେ ବନେଇଛି। ତା ଭିତରେ ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ କ'ଣ ଜିରା ଟିକେ ଛେଚା ବି ତାକୁ ଦେଇଛି। ଆଉ ମଟର ତରକାରୀ କରିଛି, ବାଦାମ ନଡ଼ିଆ ଚଟଣି ବି କରିଛି। ବହୁତ ଟେଷ୍ଟି ଥିଲା ଖାଦ୍ୟଟା। ଆପଣମାନେ ଥରେ ବନାନ୍ତୁ ଚଟପଟା ଏଣ୍ଡୁରି ପିଠା। ଧନ୍ୟବାଦ।